14 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ବିଷୟ ଧ୍ୟାନ କରିବା, ଆପଣା ସହଭାଗିତାକୁ ହରାନ୍ତୁ ନାହିଁ। ଏକ ପଦର ପଢ଼, ଆଦି ପୁସ୍ତକ 3 ପର୍ବ 1 ପଦ ପଢ଼।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀକି କହିଲା, ଆଗୋ, ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି?
ଏଠି ସଦାପ୍ରଭୁ ପରମେଶ୍ୱରଙ୍କ ନିମିତ୍ତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବପକ୍ଷେ ଖଳ ଥିଲା। ସେ ନାରୀକି କହିଲା ଏ ସମସ୍ତ ବିଷୟ ଯେ ତୁମକୁ କ'ଣ ପରମେଶ୍ୱର ମନା କରିଛନ୍ତି ଫଳ ଖାଇବା ପାଇଁ? ଏଠି ଯେଉଁ ପରମେଶ୍ୱର ସହିତ ଯେଉଁ ସହଭାଗିତା ଥିଲା, ଏଠି ସେ ଆଦମ ହବା ଏଠି ହରାଇଲେ ନା ନାହିଁ, ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ନାରୀ ସର୍ପ ସହିତ ଆଳାପ କରିବା ସମୟରେ ଅବା ସେ ବୃକ୍ଷର ଫଳ ତୋଳିବା ସମୟରେ, ଏପରିକି ସେ ତାହା ଖାଇବା ସମୟରେ ଆଦମ ହବାଙ୍କ ସହିତ ଥିବାର ଆମେ ଦେଖୁନାହୁଁ। ଏଇଟା ଆମେ ଦେଖୁଛେ କି ଯେତେବେଳେ ନାରୀ ସର୍ପ ସହିତ ଆଳାପ କରୁଥିଲେ ସେଇ ସମୟରେ, କିମ୍ବା ଯେତେବେଳେ ସେ ବୃକ୍ଷର ଫଳ ତୋଳିବା ସମୟରେ ହେଉ ବା ଏପରିକି ସେ ତାହା ଫଳ ଖାଇବା ସମୟରେ ହେଉ, ଆଦମ ହବାଙ୍କ ସହିତ ଥିବାର ଆମେ ଦେଖୁନାହୁଁ। ଆଦମ ହବାଙ୍କ ସହିତ ଥିବାର ଆମେ ଦେଖୁନାହୁଁ। ପରମେଶ୍ୱର ନାରୀକୁ ସୃଷ୍ଟି କରିବାର ଉଦ୍ଦେଶ୍ୟ ଏହି ଯେ ସେ ମନୁଷ୍ୟ ନିମନ୍ତେ ସହକାରିଣୀ ହେବ। ପରମେଶ୍ୱର କାହିଁକି ନାରୀକୁ ସୃଷ୍ଟି କଲେ? ସେ ମନୁଷ୍ୟ ନିମନ୍ତେ ସହକାରିଣୀ ହେବ। ଆଦମଙ୍କ ସହିତ ରହିବା ପାଇଁ ପରମେଶ୍ୱର ନାରୀକୁ ନିର୍ମାଣ କରି ତାହା ନିକଟକୁ ଆଣିଥିଲେ। ହାଲେଲୁୟା। ଆଦମଙ୍କ ସହିତ ରହିବା ପାଇଁ ପରମେଶ୍ୱର ନାରୀଙ୍କୁ ନିର୍ମାଣ କରି ତାହାଙ୍କ ନିକଟକୁ ଆଣିଥିଲେ। ନାରୀ ଆଦମଙ୍କ ସହିତ ସହଭାଗିତାକୁ ନଷ୍ଟ କରିବା ହେତୁ ସେ ପରମେଶ୍ୱରଙ୍କର ପ୍ରେମ ଓ ସତ୍ୟତାର ବା ବିଶ୍ୱାସଘାତିନୀ ହୋଇଗଲା। ଯେ ପ୍ରକାର ସ୍ତ୍ରୀ ପୁରୁଷ ସହିତ ସଦୈବ ରହୁ ବୋଲି ଅପେକ୍ଷା କରାଯାଇଥିଲା, ସେ ପ୍ରକାର ମଣ୍ଡଳୀ ମଧ୍ୟ ଆପଣା ବର ସହିତ ଖ୍ରୀଷ୍ଟଙ୍କ ସହିତ ବା ଖ୍ରୀଷ୍ଟଙ୍କ ସହିତ ନିକଟ ସମ୍ବନ୍ଧ ରହୁ ବୋଲି ଅପେକ୍ଷା କରାଯାଏ। ହାଲେଲୁୟା। ଏଠି ଆମେ ଦେଖୁଛେ ଯେ ଆଦମଙ୍କ ପାଇଁ ପରମେଶ୍ୱର ନାରୀକି ନିର୍ମାଣ କଲେ, ସୃଷ୍ଟି କଲେ, ଯଦି ସେ ତାଙ୍କର ସହକାରିଣୀ ହୋଇ ରହିବ, ତାଙ୍କର ଆଜ୍ଞାଧୀନ ହୋଇ ରହିବ ନା ନାହିଁ। କିନ୍ତୁ ଏଠି ଆମେ ଦେଖୁଛେ ନାରୀ ଏ ସମସ୍ତ କାର୍ଯ୍ୟକୁ, ପରମେଶ୍ୱରଙ୍କର ଯୋଜନାକୁ କ'ଣ କଲେ? ନଷ୍ଟ କରିଦେଲେ। ଅର୍ଥାତ୍ ସେ ଯେଉଁ ସହଭାଗିତା ଥିଲା ପରମେଶ୍ୱର ସହିତ, ଆଦମଙ୍କ ସହିତ ଯେଉଁ ସହଭାଗିତା ଥିଲା ନାରୀର, ସେ ସହଭାଗିତା ନଷ୍ଟ କଲା। କେମିତି ନା ସର୍ପର କଥା ଶୁଣି, ଆଜ୍ଞାକୁ ଅବାଜ୍ଞା କରି, ଅମାନ୍ୟ କରି ବିଶ୍ୱାସଘାତିନୀ ହୋଇଗଲା ସେ ନା ନାହିଁ। ତ ସେ ତ ପରମେଶ୍ୱରଙ୍କର ପ୍ରେମ ଏବଂ ସତ୍ୟତାକୁ ମଧ୍ୟ ସେ ହରାଇଲା। କିନ୍ତୁ ପରମେଶ୍ୱର ଚାହୁଁଥିଲେ ସଦାସର୍ବଦା ସେ ସ୍ତ୍ରୀ ଏବଂ ପୁରୁଷ ଏକ ସହିତ ରହିବ ବୋଲି ପରମେଶ୍ୱର ଚାହୁଁଥିଲେ। ଏକାକୀ ରହିବା ପାଇଁ ପରମେଶ୍ୱର ଚାହୁଁଥିଲେ। ସ୍ତ୍ରୀ ସଦାସର୍ବଦା ପୁରୁଷର ଯତ୍ନ ନେବ ବୋଲି ପରମେଶ୍ୱର ଚାହୁଁଥିଲେ ନା ନାହିଁ। କିନ୍ତୁ ଏଠି ସେଇଭଳି ଭାବରେ ସେଇ ପ୍ରକାର ମଣ୍ଡଳୀ ମଧ୍ୟ ଆପଣା ବର ସହିତ, ଖ୍ରୀଷ୍ଟଙ୍କ ସହିତ, ବର ସହିତ କହିଲେ ଖ୍ରୀଷ୍ଟଙ୍କ ସହିତ ନିକଟ ସମ୍ବନ୍ଧ ରଖୁ ବୋଲି ଅପେକ୍ଷା କରାଯାଏ। ମଣ୍ଡଳୀ କହିଲେ କିଏ? ଆମେମାନେ। ବର କହିଲେ କିଏ? ଖ୍ରୀଷ୍ଟ। ମଣ୍ଡଳୀ ଏବଂ ଖ୍ରୀଷ୍ଟଙ୍କ ସହିତ ନିବିଡ଼ ସମ୍ପର୍କ ରହୁ ବୋଲି ପରମେଶ୍ୱର ଅପେକ୍ଷା କରୁଛନ୍ତି। ଅର୍ଥାତ୍ ଆମ ସହିତ, ଆମେ ଏବଂ ଆମମାନଙ୍କର ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କ ସହିତ ସମ୍ପର୍କ, ନିବିଡ଼ ସମ୍ପର୍କ ରହୁ ବୋଲି ପରମେଶ୍ୱର ଚାହାନ୍ତି। ଏପରି ନ ହେଉ କି ସେ ଶୈତାନ ଦ୍ୱାରା ପ୍ରବଚିତ ହୋଇ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରୁ। ଯେ ପ୍ରକାର ନାରୀ ଅବଜ୍ଞା କରି ସେ କ'ଣ ହେଲା ନା ପାପ କଲା, ସେଭଳି ଭାବରେ ଯେପରି ଏପରି ନ ହେଉ ଯେ ଯେପରି ଶୈତାନ ଦ୍ୱାରା ପ୍ରବଚିତ ହୋଇ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରୁ। ମଣ୍ଡଳୀ, ଖ୍ରୀଷ୍ଟଙ୍କର ମଣ୍ଡଳୀ ଯେ ପ୍ରକାର ପରମେଶ୍ୱରଙ୍କ ବିରୁଦ୍ଧରେ ଶୈତାନ ଦ୍ୱାରା ପ୍ରବଚିତ ହୋଇ ଯେପରି ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ନ କରୁ ବୋଲି ପରମେଶ୍ୱରଙ୍କର ଏହା ଭୟ। ହାଲେଲୁୟା। ଆଦମଙ୍କ ସହିତ ଆଳାପ କରିବାର ସୁବର୍ଣ୍ଣ ସୁଯୋଗର ସଦ୍ବ୍ୟବହାର କରିବା ବିନା ସ୍ତ୍ରୀ ଶୈତାନ ଅର୍ଥାତ୍ ସର୍ପ ସହିତ ଆଳାପ କରୁଥିଲା। ଏଠି ଆମେ ଦେଖୁଛେ କ'ଣ? ଆଦମଙ୍କ ସହିତ ଆଳାପ କରିବା ସୁବର୍ଣ୍ଣ ସୁଯୋଗ ସଦ୍ବ୍ୟବହାର କରିବା ବିନା ସ୍ତ୍ରୀ କାହା ସହିତ ଆଳାପ କରୁଥିଲା? ଶୈତାନ ବା ସର୍ପ ସହିତ। ସେ ଆଦମଙ୍କ ସହିତ ଆଳାପ ନ କରି ସେ ଯାଇକି ଆଳାପ କରୁଛି ଶୈତାନ ସହିତ। ଅନେକ ଥର ପରମେଶ୍ୱରଙ୍କର ସନ୍ତାନମାନଙ୍କୁ ପ୍ରାର୍ଥନା କରିବା ପାଇଁ ଅବା ପରମେଶ୍ୱରଙ୍କ ସହିତ ଆଳାପ କରିବାକୁ ସମୟ ନଥାଏ, କିନ୍ତୁ ଶୈତାନ ସହିତ କଥା କହିବା ପାଇଁ ବହୁତ ସମୟ ମିଳିଥାଏ। ହାଲେଲୁୟା। ସେଇଭଳି ଭାବରେ ଏବେ ଆମେ ଦେଖୁଛେ ଏଇ ସମୟରେ, ଶେଷ ଅନ୍ତିମ ସମୟରେ ସେଇଭଳି ଭାବରେ ଅନେକ ଥର ପରମେଶ୍ୱରଙ୍କର ସନ୍ତାନମାନେ ପ୍ରାର୍ଥନା କରିବା ପାଇଁ ଅବା ପରମେଶ୍ୱରଙ୍କ ସହିତ ଆଳାପ କରିବାକୁ ସମୟ ତାଙ୍କ ପାଖରେ ନଥାଏ, କିନ୍ତୁ ଶୈତାନ ସହିତ କଥା ହେବା ପାଇଁ ବହୁତ ସମୟ ତାହାକୁ ମିଳିଥାଏ। ଶୈତାନ ସହିତ କଥା ହେବା ପାଇଁ, ଶୈତାନ କାର୍ଯ୍ୟ କରିବା ପାଇଁ ତାଙ୍କୁ ବହୁତ ସମୟ ମିଳିଥାଏ, କିନ୍ତୁ ପରମେଶ୍ୱରଙ୍କ ସହିତ ପ୍ରାର୍ଥନା କରିବା ପାଇଁ, ଆଳାପ କରିବା ପାଇଁ ସମୟ ମିଳିନଥାଏ। କେତେ ଦୁଃଖକର ବିଷୟ ଅଟେ। ଯେଉଁ ପବିତ୍ର ସେବକମାନେ ପରମେଶ୍ୱରଙ୍କ ସହିତ ନିକଟ ସମ୍ପର୍କ ରଖିଥାନ୍ତି, ଆମେ ସେମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖିବା ଉଚିତ। ହାଲେଲୁୟା। ଆମେ କାହା ସହିତ ସମ୍ପର୍କ ରଖିବା ଆବଶ୍ୟକ? ପରମେଶ୍ୱର ସହିତ ସମ୍ପର୍କ ରଖିବା ସଙ୍ଗେ ସଙ୍ଗେ ଆମେ ସେମାନଙ୍କ ସହିତ, ଯେଉଁ ସେବକମାନେ, ଯେଉଁ ପବିତ୍ର ସେବକମାନେ ପରମେଶ୍ୱର ସହିତ ନିକଟ ସମ୍ପର୍କ ରଖିଥାନ୍ତି, ଆମେ ମଧ୍ୟ ସେମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖିବା ଉଚିତ। ଯେମିତି ଆମର ପ୍ରଥମ ଯୋହନ ତାର 1 ପର୍ବ 3 ପଦ ଲେଖାଯାଏ, ଯେପରି ତୁମମାନଙ୍କର ମଧ୍ୟରେ ଆମମାନଙ୍କ ସହିତ ସହଭାଗିତା ହୋଇପାରେ, ଆଉ ଆମମାନଙ୍କ ସହଭାଗିତା ପିତା ଓ ତାହାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସହିତ ହୋଇଅଛି। ସେହିପରି ଆମମାନଙ୍କ ସହଭାଗିତା ହେବା ଆବଶ୍ୟକ। ପଢ଼ ପ୍ରଥମ ଯୋହନ, ଫାଷ୍ଟ ଯୋହନ 1 ପର୍ବ 3 ପଦ ପଢ଼।
ଯାହା ଆମ୍ଭେମାନେ ଦେଖିଅଛୁ ଓ ଶୁଣିଅଛୁ, ତାହା ତୁମମାନଙ୍କୁ ମଧ୍ୟ ଜଣାଉଅଛୁ, ଯେପରି ତୁମମାନଙ୍କର ମଧ୍ୟ ଆମ୍ଭମାନଙ୍କ ସହିତ ସହଭାଗିତା ହୋଇପାରେ।
ଜଣାଉଛୁ, ହୋଇପାରେ।
ଆଉ ଆମ୍ଭମାନଙ୍କର ସହଭାଗିତା ପିତା ଓ ତାହାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସହିତ ଅଛି।
ଅଛି ସହଭାଗିତା। କିନ୍ତୁ ଆମେ ଏଠି ପ୍ରଭୁଙ୍କ ସହିତ ସହଭାଗିତା ନ ରଖି ଆମେ ଶୈତାନ ସହିତ ସହଭାଗିତା ରଖୁଛୁ। ଆଦ୍ୟ ଶତାବ୍ଦୀର ବିଶ୍ୱାସୀ ପ୍ରେରିତମାନଙ୍କ ଶିକ୍ଷାରେ ସହଭାଗିତାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ, ପୁଣି ସେମାନଙ୍କ ଉପରେ ମହା ଅନୁଗ୍ରହ ଥିଲା ନା ନାହିଁ? ଆମେ ଆଦ୍ୟ ଶତାବ୍ଦୀର ବିଶ୍ୱାସୀ ପ୍ରେରିତମାନଙ୍କ ଶିକ୍ଷାରେ ସହଭାଗିତାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ, ପୁଣି ସେମାନଙ୍କ ଉପରେ ମହାନ ଅନୁଗ୍ରହ ଥିଲା ବୋଲି ଲେଖାଯାଏ। ଆମ୍ଭେମାନେ ପରମେଶ୍ୱରଙ୍କ ସହିତ ଏବଂ ତାହାଙ୍କ ପବିତ୍ର ସାଧୁମାନଙ୍କ ସହିତ ସହଭାଗିତା ରଖିବା ଉଚିତ। ହାଲେଲୁୟା। ପରମେଶ୍ୱରଙ୍କ ସହିତ ଏବଂ ତାହାଙ୍କର ପବିତ୍ର ସାଧୁଙ୍କ ସହିତ ସହଭାଗିତା ରଖିବା ଉଚିତ। ଯଦି ଆମେ ଆଉ କାହା ସହିତ ସହଭାଗିତା ରଖିବା ପାଇଁ ପ୍ରୟାସ କରୁ, ତାହେଲେ ଶୈତାନର ଫାନ୍ଦରେ ପତିତ ହୋଇପାରୁ। ଯଦି ଆମେ ପରମେଶ୍ୱର ଏବଂ ତାଙ୍କ ପବିତ୍ର ସାଧୁମାନଙ୍କ ଠାରୁ ଆମେ ତାଙ୍କ ସହିତ ସହଭାଗିତା ରଖି ଆଉ କାହା ସହିତ ସହଭାଗିତା ରଖିବା, ତାହେଲେ ଆମେମାନେ କ'ଣ ହେଇପାରିବା ନା, ଆମେମାନେ ଶୈତାନର ଫାନ୍ଦରେ ପତିତ ହୋଇଯିବା। ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା ବୋଲି ଏହା କ'ଣ ଜାଣ ନାହିଁ? ପରମେଶ୍ୱର ଆମମାନଙ୍କୁ କୁହନ୍ତି, ଯଦି ଆମେ ଜଗତ ସହିତ ସହଭାଗିତା ରଖିବା, ଜଗତ ଲୋକମାନଙ୍କ ସହିତ, ତାହେଲେ ଆମେମାନେ ଈଶ୍ୱରଙ୍କର ଶତ୍ରୁତା ହେଇଯିବା। ଯେଉଁ ଲେଖା ପରମେଶ୍ୱର କହୁଛି ନା, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା। ଜଗତ ସହିତ ଯେ ମିତ୍ରତା କରନ୍ତି, ସେ ଈଶ୍ୱରଙ୍କ ସହିତ ଶତ୍ରୁତା ହୁଅନ୍ତି। ଏହା କ'ଣ ଜାଣ ନାହିଁ? ପରମେଶ୍ୱର କହୁଛନ୍ତି, ଏହା କ'ଣ ତୁମେ ଜାଣ ନାହିଁ? ପ୍ରବଳ ସମୟରେ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା। ଏଠି ପ୍ରତ୍ୟେକ ଲୋକମାନେ ଅନ୍ତିମ ସମୟରେ ଜଗତ ସହିତ ବି ମିତ୍ରତା ହେଉଛନ୍ତି, ତାଡ଼ନାକୁ ଭୟ କରି ନା ନାଇଁ? ଏସବୁ ଭୁଲ ବିଷୟ। ପ୍ରଭୁ ଆମମାନଙ୍କୁ କହିଲେ, ତୁମ ସହିତ ପବିତ୍ର ଆତ୍ମା ଅଛି, ତୁମେ କାହିଁ ଭୟ କରୁଅଛ? ତୁମେ ତ ଆମ୍ଭେ ଅଛୁ, କାହିଁ ଭୟ କରୁଅଛ? ତ ଜଗତ ସହିତ ମିତ୍ରତା କରିବା ଉଚିତ ନୁହେଁ। ଯେଉଁମାନେ ଜଗତ ସହିତ ମିତ୍ରତା କରନ୍ତି, ସେମାନେ ଈଶ୍ୱରଙ୍କ ସହିତ ଶତ୍ରୁତା ହୁଅନ୍ତି ବୋଲି ପରମେଶ୍ୱର କୁହନ୍ତି, ମୁଁ କହୁନି। ହଁ, ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଦ୍ୱାରା ପରମେଶ୍ୱରଙ୍କୁ ଆଶୀର୍ବାଦ କରନ୍ତୁ। ସ୍ନେହ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଯେପରି ଆମେମାନେ ଏ ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କ ସହିତ ସହଭାଗିତା ରହିବ, ହଁ, ଅର୍ଥାତ୍ ଯେ ପ୍ରକାର ଆମେମାନେ ଖ୍ରୀଷ୍ଟଙ୍କ ସହିତ ସହଭାଗିତା ରହିବା, ପରମେଶ୍ୱର ଅନୁଗ୍ରହ କରିବା, ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମଧ୍ୟ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା।
Praise the Lord,
Praise the Lord, praise the Lord, praise the Lord, praise the Lord, praise the Lord. Hallelujah.
Hallelujah.
ନାମ ଗୌରବ।